ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସ୍ନେହା ସାହୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମରୁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଭଲକିନା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଜି ମୁଁ ଭିଡ଼ିଓରେ ଦେଖେଇବି, ପୁଅ ତ ଛୁଟିରେ ଆସିଥିଲା, କ'ଣ କ'ଣ କରୁଛି, ତା ତ ପ୍ରୋଜେକ୍ଟ, ତାପରେ ସେ ଚାଲିଯାଉଛି ଆଉ ଆଇସ୍କ୍ରିମ୍ ମାନେ କୁଲଫି ଏକା କରିବା ପାଇଁ ଭିଡ଼ିଓରେ ଦେଖେଇଛି। ଆଉ ସେ ଛୁଟିରେ ଆସିକି ଫ୍ରି ଟାଇମ୍ରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭଲ ଡ୍ରଇଂ ବି କରେ, ମୁଁ କହିଥିଲି। ମୁଁ ସେ ଡ୍ରଇଂ ଆଜି ଆପଣମାନଙ୍କୁ ଦେଖେଇବି, ସେ କେମିତି ଡ୍ରଇଂ କରୁଛି। ଚାଲନ୍ତୁ। କ୍ରାଫ୍ଟ ଭଲ କରେ, ମୁଁ ଦେଖେଇଛି ଆଗ ଭିଡ଼ିଓରେ। ଏକ୍ସପେରିମେଣ୍ଟ ବି ଭଲ କରେ ଏଟା ସେଟା ନେଇକି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରଥମେ ଦେଖାଉଛି ଠାକୁରଙ୍କ ଫଟୋ। ଏମିତି ଦେଖେଇବି ହେଲେ ସାଇଡ଼୍ରେ ଆସିଲାକୁ କ୍ଲିଅର୍ ଆସିଛି। ସେ ଦେଖିପାରୁଥିବେ କୃଷ୍ଣ ଫଟୋଟି ଟିକେ ଫାଙ୍କା ରଖିଛି ଏଇଠି, ଟିକେ କମ୍ପ୍ଲିଟ୍ କରିନାହିଁ, ଦେଖିପାରୁଥିବେ। ଏଇ ଚିତ୍ରଟି କହିବେ କେମିତି ହେଇଛି। ଆଉ ଗୋଟେ ଦେଖୁଛି ଠାକୁରଙ୍କ ଫଟୋ। ଏଟା ଦେଖନ୍ତୁ, ଏଟା ସେ କୃଷ୍ଣଙ୍କ ଫଟୋ କରିଛି। ଏଟା ଦେଖନ୍ତୁ, ସେ ଶିବଙ୍କର ଫଟୋ କରିଛି। ଏଠି ଲେଖିଛି ବି, ଲେଖିଛି ମହାକାଳ, ମହାକାଳ ଲେଖିଛି। ଦେଖିପାରୁଥିବେ କେମିତି ହେଇଛି ଏଟା, ବହୁତ ସୁନ୍ଦର ବି ଲାଗୁଛି। ଫାଳେ ଶିବ। ଏଠି ଆଉ ଗୋଟେ ଫଟୋ ଦେଖାଉଛି, ଦୁଇଟା ତ ଦେଖାଉଥିଲି। ଏଟା ଗୋଟେ ଦେଖନ୍ତୁ କେମିତି କରିଛି, ଘର, ପାହାଡ଼ ଉପରେ ଘର, ସୂର୍ଯ୍ୟ ଉଦୟ ହେଉଛି। ଏଇଟା ଗୋଟେ କରିଛି। ଏଇଟା ସିମ୍ପଲ୍ ଅବଶ୍ୟ ହେଇଛି, କିନ୍ତୁ ଭଲ ହିଁ ଲାଗୁଛି। ଆଉ ମୁଁ ତାକୁ କଲର୍ ଦେବା ପାଇଁ ମନା ହିଁ କଲି। କଲର୍ ଦେଲେ ଟିକେ କଲର୍ କମ୍ବିନେସନ୍ ଯଦି ଟିକେ ବେତାଳ ହେଇଯିବ, ଭଲ ଦେଖାଯିବନି। ଏମିତି ମୁଁ କହିଲି ନାଇଁ, ଏମିତି ହିଁ ଥାଉ, ତାକୁ ଫାଇଲ୍ କରିକି ଲାମିନେସନ୍ କରିକି ହିଁ ରଖିବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ମସ୍ତ ହେଇଛି। ଫୁଲ, ଗୋଟେ ଝିଅରେ ଫୁଲ ହିଁ ହେଇଛି। ଆକ୍ଚୁଆଲି ସେ ଯେଉଁ ନିଜେ ତିଆରି କରୁଛି, କିଛିଟା ସେ ନିଜେ ହିଁ ତିଆରି କରେ ଆଉ କିଛିଟା ଦେଖିକି ହିଁ କେମିତି ହେଇଛି ଆଇଡ଼ିଆ ଖଟେଇକି ଯେଉଁ କରିବାଟା, ସେ ହେଉଛି ଏତେଟା କରେ, ମାନେ ଦେଖିନେଲା ଏଇ ଚିତ୍ରଟାକୁ, ତାପରେ ନ ଦେଖିଲେ ହିଁ ସେ କରିଦେବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଚିତ୍ରଟା। ଏମିତି ଦେଖାଯାଉଛି, କିନ୍ତୁ ଏତେ ଆସୁନାହିଁ। ଏଇ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ମୁଁ ତାକୁ ଗୋଟେ ଫାଇଲ୍ କରିକି ହିଁ ରଖୁଛି। ସେ ଯାହା ଯାହା କରୁଛି ସେସବୁ ଫାଇଲ୍ କରିକି ହିଁ ରଖୁଛି। ଆଉ ସେ ସେଥିରେ ବି ଲେଖିଥିବ, ଆର୍ଟ ବାଇ ସ୍ୱୟଂ ବି ଲେଖିଥାଏ। ଏଇଠି ଦେଖିଥିଲି ଯେଉଁ ମହାକାଳ ଚିତ୍ରଟାରେ, ଏଇଠି ହିଁ ଛୋଟଟେ ଲେଖିଛି ମେଡ଼୍ ବାଇ ସ୍ୱୟଂ, ଆର୍ଟ ବାଇ ସ୍ୱୟଂ, ସରି। ଏଇଟା ଗୋଟେ ଦେଖନ୍ତୁ, ଏବେ ଯେଉଁ ଦେଖିକି ଏଇଟା ହେଇ କରିଛି, ଏଇଟା ଦେଖିକି ନିଜେ ବୋଧେ କରିଛି ଏମିତି ଆଇଡ଼ିଆ ଖଟେଇକି। ଦେଖିପାରୁଥିବେ। ଏଟା ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କି ଟିକେ ଓଠ ପାଖରେ ଟିକେ ବେତାଳିଆ ହେଇଛି, ନହେଲେ ହେଉଛି ଆଉ ସବୁ ଠିକ୍ ହେଇଛି। ଜାଣିପାରୁଥିବେ, ସଲମାନ ଲେଖିଛି, ସଲମାନ ଖାନ। ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ବିଶେଷ ତାକୁ ମୁଁ ମାନେ ସେ ଗାରେଇ ନାହିଁ, ତାକୁ ସିମ୍ପଲ୍ ହିଁ କରିଛି। ଆମ PM Narendra Modi ଦେଖିପାରୁଥିବେ, ପୁରା ଦେଖାଯାଉଛନ୍ତି ନା ପୁରା ସେମିତି।
ବହୁତ ସୁନ୍ଦର ବି ସେ ଚିତ୍ର କରେ। ଏଇଟା ଗୋଟେ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା କଲର୍ ହିଁ ଦେଇଛି, ଟିକେ କଲର୍ ଦେଲେ ଟିକେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ବହି ଷ୍ଟାଣ୍ଡ ଉପରେ ଗୋଟେ ଝିଅ ଏମିତି ଗାଲରେ ହାତ ଦେଇକି ବସିଛି। ଲାଇଟ୍ ଫୋକସ୍ଟା ପଡ଼ୁଛି ନା, ଜାଣିପାରୁନାହିଁ ଆସୁଥିବ କି ନାହିଁ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ଜାଣିପାରୁଥିବେ ଝିଅଟି କେମିତି ଗାଲରେ ହାତ ଦେଇକି ବସିଛି ବହି ଉପରେ। ଆକ୍ଚୁଆଲି ସେ ବହୁତ ଭଲ ଚିତ୍ର ହିଁ କରେ। ତାକୁ ମାନେ ଘରେ ରହୁଥିଲା ଯେତେବେଳେ କରୁଥିଲା, ଏଟା ସେଟା ସବୁ ବସେନି, ସବୁବେଳେ ଇଲେକ୍ଟ୍ରିରେ ଏଟାରେ ସେଟାରେ କରେ। ତାକୁ ଆମେ ମନା କରୁ। ଆଉ ଗୋଟେ ଦେଖେଇବି, ଦେଖନ୍ତୁ, ଏଇଟା ଜଣେ ମା ଜଣେ ଝିଅକୁ ଧରିଛନ୍ତି। କେମିତି ହେଇଛି ଚିତ୍ରଟା କହିବେ? ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ବି ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ସିଏ ଏବେ ତ ହଷ୍ଟେଲରେ ରହିଯାଉଛି ନା, ଏତେଟା କରିପାରୁନାହିଁ। କିନ୍ତୁ ସ୍କୁଲ ହଷ୍ଟେଲରେ ସେ କମ୍ପିଟିସନ୍ ହେଇଥିଲା ନେତାଜୀଙ୍କ ଜୟନ୍ତୀ ଦିନ, ସୁଭାଷ ଚନ୍ଦ୍ରଙ୍କ ଚିତ୍ର କରିକି ଫାଷ୍ଟ ହିଁ ହେଇଥିଲା। ଆଉ ତାଙ୍କ ମିସ୍ଙ୍କ ଆନିଭର୍ସରୀରେ ବି ଗୋଟେ ଆର୍ଟ କରିକି ଦେଇଥିଲା ସେ। ଆଉ ଏଇଟା ହିଁ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଠି ଜହ୍ନ ଚଢ଼େଇମାନେ ଉଡ଼ୁଛନ୍ତି। ଗୋଟେ ମା ତାଙ୍କ ଝିଅକୁ ହେଉଛି ଧରିକି ଏମିତି ଦେଖାଉଛନ୍ତି। ଆଉ ବହୁତ ସୁନ୍ଦର ବି ମୋତେ ଲାଗିଲା। ମାନେ ଏତେ ସୁନ୍ଦର ଆଉ ମାନେ କହିପାରିବିନି। ଦେଖିପାରୁଥିବେ, ଏଇଟା ଗୋଟେ ଫୁଲ ହିଁ କରିଥିଲା ସେ, ଜଷ୍ଟ ଫୁଲଟା ସେ ଏତେଟା କରିପାରେନି। ଆକ୍ଚୁଆଲି ଫୁଲ ବି ତ ଝିଅ ଛୁଆମାନେ ବେଶୀ କରିପାରନ୍ତି, ତଥାପି ଭଲ ଲାଗୁଛି ଫୁଲଟା ମୋତେ, ଦେଖିପାରୁଛୁ। ଆଉ ଗୋଟେ ଗୋଲାପ ଫୁଲ କରିଛି, ଆପଣ ଦେଖନ୍ତୁ, ଦେଖନ୍ତୁ ଗୋଲାପ ଫୁଲ କରିଛି, ପ୍ରଜାପତି ଉଡ଼ିକି ଆସିକି ଦେଖାଉଛି ଫୁଲଟା, ଦେଖିଛନ୍ତି। ଆଉ ସେ କଲର୍ ଦେଇନାହିଁ। ମୁଁ କହିଲି ଏମିତି ଭଲ ଲାଗୁଛି, ତୁ କଲର୍ ଦେନା, କଲର୍ ଦେଲେ ଆଉ ଟିକେ ଭଲ ଲାଗନ୍ତା। କିନ୍ତୁ ମୁଁ କହିଲି କଲର୍ ଦେନା, କି ଟିକେ ଯଦି ବେତାଳ ହେଇଯିବ, ସୁନ୍ଦର ଜିନିଷଟା ଖରାପ ଲାଗିଯିବ। ଦେଖିପାରୁଥିବେ। ଆଉ ସେ କ'ଣ କରୁଛି, ଆଉ 2 ଦିନ ହେଲାଣି ଟିକେ କରୁନାହିଁ। ଆଜି ଆଉ କ'ଣ କରିବ ଦେଖେଇବି, ଯେତେବେଳେ ସେ ଫ୍ରି ପାଉଛି କରୁଛି, କ'ଣ କରୁଛି। ଆଉ ଯେତେବେଳେ ଯେଉଁଟା କରୁଛି ମୋତେ ବହୁତ ସୁନ୍ଦର ଲାଗୁଛି ସେ କ'ଣ କରିଛି ନାହିଁ। ଆଉ ଏତେ ସୁନ୍ଦର ବି ଚିତ୍ର ସବୁ କରିଛି। ଆଉ 2 3ଟା ରହିଯାଇଛି, ସେ କରିଥିଲା କିନ୍ତୁ ରହିଯାଇଛି। ସବୁଠୁ ବେଷ୍ଟ ମୋତେ କୃଷ୍ଣଙ୍କ ଫଟୋଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାକୁ କଲର୍ ଦେଲେ ଆହୁରି ବହୁତ ସୁନ୍ଦର ଲାଗନ୍ତା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆମେ ତାକୁ ଡ୍ରଇଂ କେବେ ଶିଖେଇବା ପାଇଁ ଛାଡ଼ିନୁ, ଯେ ଯେଉଁ ପଢ଼ିକି ମାନେ ଯେଉଁ ଡ୍ରଇଂ ସାର୍ଙ୍କ ପାଖରେ କ୍ଲାସ୍ କରିକି ଡ୍ରଇଂ ଶିଖିବ କି କରିବ, ସେମିତି କିଛି ବି ନୁହେଁ। ସେ ନିଜେ ହିଁ ତା ମନରୁ ହିଁ କରୁଛି ଆଉ ସିଏ କରୁଛି। ତାକୁ ଫ୍ରି ପାଇଲେ ବସିକି କରେ, ନହେଲେ ଆମେ କେବେ ତାକୁ ଛାଡ଼ିନୁ ଶିଖିବା ପାଇଁ। ଛାଡ଼ିଥିଲେ ଆଉ ଅବଶ୍ୟ ମୁଁ ଭାବୁଛି ବହୁତ ଭଲ କରିଥାନ୍ତା। ଏବେ ବି ତ ଲେଟ୍ ହେଇନାହିଁ, ସେ ଯେମିତି କରୁଛି ବହୁତ ଭଲ ହିଁ କରୁଛି। କହିଲି ତୁ ଏମିତି କର, ଆସ୍ତେ ଆସ୍ତେ ହେଇଯିବ। ଏମିତି ଆଉ କିଏ କ'ଣ ଆଉ ପୁରା ଭଲ କରିପାରୁଛି କି? ତଥାପି ମୁଁ କହିଲି ନାଇଁ, ଭଲ କରୁଛୁ, ଆଉ ଟିକେ କଲରିଂଟା ଶିଖି ଭଲ ମାନେ ହେଇଗଲେ, ସେ କଲର୍ କମ୍ବିନେସନ୍ଟା ଏତେଟା ଜାଣିପାରୁନାହିଁ, ହେଇଯିବ, କିଛି ଅସୁବିଧା ନାହିଁ। ତାର ସେ ଦେଉଛି ଗୋଟେ ତ ଦେଖିଥିବେ ଆପଣ, ଯେଉଁ ଦେଇଛି ହାତରେ ମୁଠା ଚିତ୍ରଟାରେ, ସେଇଟା କଲର୍ କମ୍ବିନେସନ୍। ଆଉ ଯେଠି ଦେଇଛି ଭଲ ବି କଲର୍ କରିଛି, ମୁଁ ଦେଖିଛି ତଥାପି। କିନ୍ତୁ ଏଇଟା ମୁଁ କହିଲି ତ ଟିକେ ଭଲ କିନା କଲର୍ ଦେବା ଜାଣିଛେ, କଲର୍ ଗୁଡ଼ାକରେ ଦେବୁ ଆଉ ଭଲ ବି ଲାଗୁଛି। ମୁଁ କହିଲି ତୋର ଯେଉଁଟା ଇଚ୍ଛା ତୁ ସେମିତି କର, କିଛି ଅସୁବିଧା ନାହିଁ। ଆଉ ତା ତ ପ୍ରୋଜେକ୍ଟ ବି ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ପ୍ରୋଜେକ୍ଟ କରେ ଆହୁରି ବହୁତ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ସେ ଯେଉଁ ଗ୍ରାସ୍ କଟର୍ ମେସିନ୍ ତିଆରି କରିଥିଲେ, ଆପଣମାନେ ଦେଖିଥିବେ, ସିଡ଼ି କ୍ୟାସେଟ୍ରେ ଆଉ ବ୍ଲେଡ଼୍ରେ ଗୋଟେ ମୋଟର ଲଗେଇକି କରିଥିଲେ। ଏଥର ବି ଯେଉଁ ପ୍ରୋଜେକ୍ଟ ସାଇନ୍ସ ଇଏକୁ ନେଇକି ଯାଇଥିଲା ସ୍କୁଲକୁ, ସେଥିରେ ବି ଭଲ ହିଁ କରିଛି, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଆଜି ଯଦି ଆଉ କିଛି ସେ ଚିତ୍ର କଲା ମୁଁ ଦେଖେଇବି। ଆଉ ଏବେ ମୁଁ ଭିଡ଼ିଓଟା ଏବେ ମାନେ ଆଉ ଯାହା କଲା ସେ ଚିତ୍ର ମୁଁ ଭିଡ଼ିଓ ଦେଖେଇବି, କିନ୍ତୁ ଏବେ ମୁଁ ଚାଲୁଛି, ରଖୁଛି। ଏଇଟା ଉଠିକି ସେ କରିବ, ଭଲ ଲାଗୁଛି ସେଟା ପୁରା ଆକୁରେଟ୍ ସେମିତି କରିବୁ। ଦେଖୁଛୁ ତ ଭାଇ କେରକୁ କରୁଛୁ, ଦେଖୁଛୁ ନା? ତୁ କରିବୁ ନା ସେମିତି ଭାଇରକୁ? ହେଁ, ଚୂଳ ଗୁଡ଼ା ଆଖିରୁ ହଟା, ସବୁବେଳେ ଚୂଳ। ଭାଇ ତାର ଚୂଳ କାଟି ନାହିଁ, ତା ପରୀକ୍ଷା ଚାଲିଥିଲା, ପରୀକ୍ଷା ସରିଗଲା, କାଲି କାଟିବ। ଆଜି ତା ଜନ୍ମବାର ଶୁକ୍ରବାର, ସେଇପାଇଁ ସେ ଆଜି କାଟିନି, କାଲି କାଟିବ। ଚୂଳ ଗୁଡ଼ା ତାର ବଢ଼ିଯାଇଛି, ଶୁଖି ଯାଇଛି, ପରୀକ୍ଷାରେ ପଢ଼ି ପଢ଼ିକା ଶୁଖି ଯାଇଛି।
କେତେ ପଢତେ କରିଥିନି।
ହେଇ ଦେଖ, ହେଇ ଦେଖ, ମୁଁ ହେଇଗଲେ ତୋତେ କରିମି ନା? ଆ ଆ ଚାଲେ ଆ। ଓହୋ ହୋ ହୋ, ଛାଡ଼। ଦେଖୁଛୁ ତ ଭାଇ କେମିତି କରୁଛୁ? ସେ ପୁରା କରିସାରୁ, କରିସାରିଲା ପରେ ପୁରା ଫାଇଲ୍ଟା ମୁଁ ତାର ଦେଖେଇବି, ଆଜି କ'ଣ କ'ଣ କରିଛି, ଆଗରୁ କରିଥିଲା କ'ଣ, ପୁରା ଫାଇଲ୍ଟା ଦେଖେଇବି ମୁଁ ଆପଣମାନଙ୍କୁ, କେମିତି ଲାଗୁଛି କହିବେ। ଚାଲନ୍ତୁ, ଏବେ ସବୁ କାମ ଟିକେ ସାରିଦେବା, ଆଉ ଯାହା ଯାହା ଅଛି ଝିଅକୁ ଟିକେ ଖୋଇଦେବା, କାହିଁକିନା 9:30 ବାଜିଲାଣି ରାତିରେ। ଦେଖିପାରୁଥିବେ, 9:30 ବାଜିଲାଣି ନାହିଁ। ବଢ଼ିଆ ବେଲୁନ୍ ଫୁଙ୍କୁଛୁ ମିଶ୍ରି। ଆଉ ଚାଟ୍ କରିସାରୁ, କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।